ତମ ଭଳିଆ ଲୋକ ହିଁ ଆମକୁ ରାଜନୀତିରେ ଆବଶ୍ୟକ। ତ ଏଇ ଯେଉଁ ଦୁଇଟା କଥା ଦାମ ରାଉତ ସାର୍ଙ୍କର ମୁଁ ଶୁଣିଲି, ମୋତେ ଲାଗିଲା ସତରେ ଗୋଟେ ନେତା ଆଜିର ଡେଟ୍ରେ ଆମର ବରିଷ୍ଠ ନେତା, ବିଜୁ ଜନତା ଦଳ ବରିଷ୍ଠ ନେତା ଦାମ ରାଉତ, ସିଏ ଯଦି ଆମକୁ ଏତେ ଇନ୍ସପାୟାର ପ୍ରଭାବିତ କରୁଛନ୍ତି ଆଉ ଆମକୁ ଗୋଟେ ଜାଗା, ଗୋଟେ ରାଜନୀତି ଆଡ଼କୁ ଟାଣିକି ନେଉଛନ୍ତି, କହିତେ ମହିଳା ରାଜନୀତି କ୍ଷେତ୍ରରେ ଆଗକୁ ଆସିବା ଦରକାର ମୋନାଲିସା, ଆଉ ତମମାନଙ୍କ ଭଳିଆ ମହିଳା ବହୁତ ଆସିବା ଦରକାର। ତ ଏଇ କଥାଟା ମୋତେ କେଉଁଠି ନା କେଉଁଠି ବହୁତ ପ୍ରଭାବିତ କରିଥିଲା ଆଉ ମୁଁ ପ୍ରେରଣା ପାଇଥିଲି। ତାପରେ ମୁଁ ଦାମ ରାଉତ ସାର୍ଙ୍କ ସହିତ ଡିବେଟ୍ରେ ଥରେ ହିଁ ବସିଥିଲି, ମିଶିଛି ବହୁତ, ମିଶିନି ବହୁତ ଥର, କିନ୍ତୁ ତାଙ୍କର ଯେଉଁ କଥାବାର୍ତ୍ତା, ତାଙ୍କର ଯେଉଁ ଓଡ଼ିଶାକୁ ଭଲ ପାଉଥିବା ଗୋଟେ ବ୍ୟକ୍ତି ଥିଲେ, ଓଡ଼ିଶାକୁ ସିଏ ଗୋଟେ ଅଲଗା ଦୃଷ୍ଟିରେ ଦେଖିବା ପାଇଁ ଚାହୁଁଥିଲେ। ଗାଁଠୁ ନେଇକି ସହର ଯାଏଁ ଯଦି ଆଜି ଆପଣ ଦେଖିବେ, କିଏ କେଉଁଠୁ ଦୌଡ଼ିକି ଆସିଛନ୍ତି, ଦାମ ସାର୍ ନାହାନ୍ତି, ଦାମ ରାଉତ ଆଉ ନାହାନ୍ତି, ଦାମ ରାଉତ ନାହାନ୍ତି ଦେଖିବା ପାଇଁ, ଶେଷ ମୁହୂର୍ତ୍ତଟେ କେମିତି ଆମେ ଦାମ ରାଉତଙ୍କୁ ଦେଖିବୁ। ତ ଏଇ ଯେଉଁ ଭାବନା, ମାନେ ଆମେ କହୁ ମଣିଷ ମରିଯିବ, ଜନ୍ମ ହେଇଛୁ ମୃତ୍ୟୁ ହେବ, କିନ୍ତୁ ତା ଭିତରେ ଆମେ ଯେଉଁ କର୍ମଟା କରିଯାଇଥାଉ ତାକୁ ଲୋକ ମନେ ପକାନ୍ତି, ତାକୁ ଲୋକ ଝୁରନ୍ତି, ଆରେ ସେ ଲୋକଟା ବହୁତ ଭଲ ଥିଲା। ସେଇ ଆଖ୍ୟା ଦାମ ରାଉତ ସାର୍ ଆମର ଦେଇଛନ୍ତି। ସେ ବହୁତ ଭଲ ନେତା ଥିଲେ, ଭଲ ଲୋକ ଥିଲେ, ଭଲ ଜନନାୟକ ଥିଲେ। ସେ ଓଡ଼ିଶାର ସାମାଜିକ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରୁଥିଲେ, ଓଡ଼ିଶାରେ ଗୋଟେ ପରିବର୍ତ୍ତନ କହନ୍ତି ରାଜନୈତିକ ସ୍ତରରେ ଗୋଟେ ଅଲଗା ଜାଗାରେ ସେ ଦେଖିବା ପାଇଁ ଚାହୁଁଥିଲେ।
ବାଣ ଆଉ ଦେଖିବାକୁ ମିଳିବନି। ଦାମ ଗୋଟେ ମଝିରେ ମଝିରେ ବାଣ ମାରନ୍ତି ସମସ୍ତଙ୍କୁ, ସେ ନିଜ ଦଳର ହୁଅନ୍ତୁ, ଅନ୍ୟ ଦଳର ହୁଅନ୍ତୁ।
ଏଇଟା ମୁଁ କହିବି, ଏଇଟା ଆପଣମାନେ ଦେଇଛନ୍ତି, ମିଡ଼ିଆ ଭାଇମାନଙ୍କର ଯୋଗଦାନ କହିବି। ମିଡ଼ିଆ ଭାଇମାନେ ତାଙ୍କୁ ଗୋଟେ ଚର୍ଚ୍ଚିତ ଦାମ ବାଣ ବୋଲି କୁହାହେଇଛି, କିନ୍ତୁ ସେଇ ଚର୍ଚ୍ଚିତ ଦାମ ବାଣ ଆଜି ଲୋକ ଝୁରୁଛନ୍ତି। କହିଲେ ନା, ଆପଣଙ୍କ ପାଖେ ଆପଣଙ୍କର ମିଡ଼ିଆ ଭାଇମାନେ ତାଙ୍କୁ ବହୁତ ଜାଗାରେ ବହୁତ ଭଲ ଉପସ୍ଥାପନ କରିଛନ୍ତି, ଗୋଟେ ଗୋଟେ ଜାଗାରେ ଭଲ ଉପସ୍ଥାପନ କରିନାହାନ୍ତି। ତ ଏମିତି ବହୁତ ଅଛି, କଣ୍ଟ୍ରୋଭର୍ସି ତ ଅଛି, ଜୀବନ ମାନେ କଣ୍ଟ୍ରୋଭର୍ସି। କିନ୍ତୁ ତା ଭିତରେ ମୁଁ କ'ଣ ଶିଖିଛି, ମୋତେ କ'ଣ ପଚାରୁଛନ୍ତି, ମୋ ବିଜୁ ଜନତା ଦଳ ଆମେ କ'ଣ ଶିଖିଲୁ? ଆମ ଦଳ ସବୁବେଳେ ଗୋଟେ ଜିନିଷ ଶିଖିଛୁ ତାଙ୍କଠାରୁ, ଧୈର୍ଯ୍ୟ, ସଂଘର୍ଷ ଆଉ ଜୀବନରେ ନିଷ୍ଠା। ଆମେ ଯେଉଁଠି ରହିବା ଆମ ନିଷ୍ଠାର ସହିତ ଆମେ କେମିତି କାମ କରିବା ଲୋକଙ୍କ ପାଇଁ, ଆମେ ଯେଉଁ ମାଧ୍ୟମ ହେଇଛୁ ତାଙ୍କୁ କେମିତି ଆମେ ଠିକ୍ ଜାଗାରେ ଠିକ୍ ସରକାର ସବୁ ଯୋଜନାକୁ ପହଞ୍ଚେଇ ପାରିବା, ସେଇଟା ସବୁବେଳେ ସାର୍ଙ୍କ ପାଖରେ ଆମେ ଆଲୋଚନା କଲାବେଳେ ସେ ଗୋଟେ ଜିନିଷ ପାଉ। ତ ଆମେ ଭଲ ଜିନିଷ ଶିଖିଛୁ ତାଙ୍କଠୁ। ଆଉ ଆଜି ଯେତେବେଳେ ଆପଣ ଦେଖିଥିବେ ଦାମ ରାଉତ ସାର୍ କାଲି ଆଜି ଭୋର 5ଟା ଯେତେବେଳେ ନାହାନ୍ତି, ସବୁ ଜାଗାରେ ପୁରା ଓଡ଼ିଶାର ଘରେ ଘରେ ଚର୍ଚ୍ଚା ପଡ଼ିଗଲାଣି କି ଦାମ ରାଉତ ନାହାନ୍ତି। ତ ଇଏ ଗୋଟେ ନେତାର ନେତୃତ୍ୱ, ନେତାର ତାର ଭଲ କର୍ମ ସେ ଯାହା କରିଛନ୍ତି ଓଡ଼ିଶା ଲୋକଙ୍କ ପାଇଁ, ଆଉ ଓଡ଼ିଶା ଲୋକଙ୍କ ହୃଦୟରେ ସେ ଅଛନ୍ତି, ଆଜି ବି ଅଛନ୍ତି, କାଲି ବି ରହିବେ ସବୁବେଳେ। ଦାମ ରାଉତ ଅମର ରହେ, ଅମର ରହେ, ଅମର ରହେ। ଆମ ବିଜୁ ଜନତା ଦଳ ତରଫରୁ ଆମେ ଏତିକି ଶ୍ରଦ୍ଧାଞ୍ଜଳି ଦେବୁ। ଆମେ ହେଲୁ ଆଗାମୀ, ଆମେ ହେଲୁ ନୂତନ ଓଡ଼ିଶାର, ନୂଆ ଓଡ଼ିଶାର ଆମେ ନେତା ନେତୃତ୍ୱ ନେବୁ। ଓଡ଼ିଶାକୁ ଗୋଟେ ବିକଶିତ ଓଡ଼ିଶା, ଗୋଟେ ସଂଗଠିତ ବିଜୁ ଜନତା ଦଳକୁ ତିଆରି କରିବୁ। ଆଉ ସିଏ ଯାହା ସ୍ୱପ୍ନ ଦେଖିଛନ୍ତି ଓଡ଼ିଶାକୁ ସମୃଦ୍ଧି, ଓଡ଼ିଶାର ବିକଶିତ, ଓଡ଼ିଶାର ଯେଉଁ ପ୍ରସ୍ପରିଟି, ଆମର ଯେଉଁ ଓଡ଼ିଶା ଉନ୍ନତି, ସେ ସ୍ୱପ୍ନ ସବୁ ପୂରଣ କରିବ। ଏଇଟା ବିଜୁ ଜନତା ଦଳ ତରଫରୁ ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେବୁ।